ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ସମସ୍ତେ କି ରେଲୱେରେ ଭ୍ୟାକେନ୍ସି ବାହାରିବ। ଆରପିଏଫ୍ କୁହନ୍ତୁ, ଏଏଲ୍ପି କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, ଏସବୁ ଗୁଡ଼ା ବାହାରିବ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ନୋଟିସ୍ ବି ରିଲିଜ୍ ହେଉଛି। ଆକ୍ଚୁଆଲି ସେଇ ନୋଟିସ୍ଟା ରିଲିଜ୍ ହେଉଛି, ସମସ୍ତେ କୋଶ୍ଚିନ୍ କରୁଛନ୍ତି ଏକ୍ଜାମ୍ରେ ସତରେ ନୋଟିସ୍ଟା ଠିକ୍ ନା ଭୁଲ, ଆଉ ଫାୟାରମ୍ୟାନ୍ ଏକ୍ଜାମ୍ କେବେ ହେବ, ଆହୁରି ଜବ୍ କେବେ କ'ଣ ବାହାରିବ, ଯେଉଁ ଡିଇଓ ଜବ୍ ବାହାରିବ, ଯେଉଁ ପଞ୍ଚାୟତ ଲେବୁଲ୍ରେ ଜବ୍ ବାହାରିବ, ସେଇଟା କେବେ ବାହାରିବ, ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସବୁକିଛି ଯେଉଁ କୋଶ୍ଚିନ୍ ମୋତେ ପଚାରୁଛନ୍ତି, ତା'ର ଆନ୍ସର୍ ଏଇ ଭିଡ଼ିଓରେ ପାଇଯିବେ। ତ ମୋ ଭିଡ଼ିଓ ଯଦି ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏଇଟା ଭିଡ଼ିଓ ସେୟାର କରନ୍ତୁ। ଆପଣ ରେଲୱେ ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ପାଇଁ ଯେଉଁ ଏଇ ନୋଟିସ୍ଟା ରିଲିଜ୍ ହେଇଛି, ଯେଉଁ ଭାଇରାଲ୍ ହେଉଛି, ଆପଣମାନଙ୍କ ଡିଟେଲ୍ସ କହିଦେଉଛି କି ଏଇ ରିଲିଜ୍ଟା ଅଫିସିଆଲ୍ ୱେବସାଇଟ୍ରୁ ହିଁ ଆସିଛି, କୌଣସି ଫେକ୍ ନୁହଁ। ଯିଏ ବି ଫେକ୍ କହୁଛନ୍ତି, ତାଙ୍କ ବହୁତ ବଡ଼ ଭୁଲ ବି ଏଇଟା। ଆଉ ଆପଣମାନେ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି ୟୁଟ୍ୟୁବରେ କି ଏବେ ଟାଇମ୍ ହେଇଗଲା ଜବ୍ କରିବାର, ୟାକୁ ହେଲା ହେଲା, ଏସବୁ ମୁଣ୍ଡରୁ ବାହାର କରିଦିଅନ୍ତୁ। ଜାଣନ୍ତୁ, ଅଫିସିଆଲ୍ ୱେବସାଇଟ୍ରୁ ସବୁବେଳେ ନୋଟିସ୍ ରିଲିଜ୍ ହେଲା ମାନେ ଏଇଟା ରାଇଟ୍। ଆକ୍ଚୁଆଲି ହେଇପାରେ, ନ ହେଇପାରେ, ମୁଁ ଆପଣଙ୍କୁ କହିବିନି, କାହିଁକି ନା ଆଗକୁ ଇଲେକ୍ସନ୍ ରହୁଛି। ଇଲେକ୍ସନ୍ ସମୟରେ ବି କିଛି ବି ଚେଞ୍ଜ ହେଇପାରେ। ତାପରେ ସେସବୁ କହିବେ, ଭାଇ ଆମକୁ ଭୁଲ କହିଦେଲେ। ସେଥିପାଇଁ ମୁଁ ଆପଣଙ୍କୁ କହିବିନି। ଯେବେ ବି ଯେଉଁ ଦିନ ବି, ତା ପୂର୍ବ ଦିନ ବି ଆପଣଙ୍କୁ କହିବି କି ଏଇଟା କେଉଁ ଦିନ ବାହାରିବ, ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ର ଗୋଟେ ଦିନ ପୂର୍ବରୁ ଆପଣଙ୍କୁ କହିବି, ବାସ୍। ତାପରେ ହେଲା ଫାୟାରମ୍ୟାନ୍ ଏକ୍ଜାମ୍ କେବେ ହେବ? ଫାୟାରମ୍ୟାନ୍ର ଏକ୍ଜାମ୍ ମାର୍ଚ୍ଚ ଶେଷରେ ହିଁ ହେବ, କାହିଁକିନା ଇଲେକ୍ସନ୍ ସରିବା ପରେ ପରେ, ନାଇଁ ତ ଫେବୃଆରୀ ମାସରେ ଜମାରୁ ହେବାର ନାହିଁ। ଫେବୃଆରୀ 29 ଶେଷ ହେଇଗଲାଣି ଅଲରେଡ଼ି। ସେକେଣ୍ଡ କୋଶ୍ଚିନ୍ ହେଉଛି କି ପଞ୍ଚାୟତ ଡିଇଓ ଯେଉଁ କୋଶ୍ଚିନ୍ ଥିଲା, ପଞ୍ଚାୟତ ଡିଇଓ ମାର୍ଚ୍ଚ ଶେଷରେ ହିଁ ଆର ନୋଟିସ୍ ବାହାରିବ। ଆପ୍ଲାଏ ବି ମାର୍ଚ୍ଚ ଶେଷରେ, ଏପ୍ରିଲ ଆଡ଼କୁ ହେବ। ଏକ୍ଜାମ୍ ବି ସେ ଅଗଷ୍ଟ ଭିତରେ ଆପଣଙ୍କର ହେଇଯିବ। ଶୀଘ୍ର, ବହୁତ ଶୀଘ୍ର ଫାଷ୍ଟ ହେବ, ଯାହାକି ଇଏ +2 ସେକେଣ୍ଡାରୀ ଲେବୁଲ୍ ନେଉଛି, ଗ୍ରାଜୁଏସନ୍ ଲେବୁଲ୍ ବି ଅଛି। ଥାର୍ଡ଼ କୋଶ୍ଚିନ୍ ହେଉଛି ଆପଣଙ୍କ ଯେଉଁ ୟୁଟ୍ୟୁବରେ ସବୁ ଆଗରା ବାଗରା ସବୁ ଭିଡ଼ିଓ ଦେଖୁଛନ୍ତି କି ଏଇ ଟାଇମ୍ ହେଉଛି ଆପଣଙ୍କୁ କିଛି କରିବାର ସମୟ, ଏସବୁ ଆପଣ ଏଇଟା ଟାଇମ୍ ୱେଷ୍ଟ କରୁଛନ୍ତି କି ଆକ୍ଚୁଆଲି ଏଇ ସମୟରେ ଆପଣ ନିଜ ଉପରେ ଅଧିକରୁ ଅଧିକ ଫୋକସ୍ କରିବା ଦରକାର କି ଫିଜିକାଲ୍ ପାଇଁ ଟ୍ରାଏ କରିବା ଦରକାର। ଦେଖନ୍ତୁ, ଏସ୍ଆଇ ହେଉଛି ଆଉ କନେଷ୍ଟବଳ ହେଉଛି ଫିଜିକାଲ୍ ମାଗୁଛି। ଯଦି ଆପଣ ଅଧିକରୁ ଅଧିକ ରିଟିନ୍ କରନ୍ତି, ଫିଜିକାଲ୍ରେ କଟେଇ ଯାଆନ୍ତି, କିଛି ଫାଇଦା ହେଉଛି? କିଛି ଫାଇଦା ନାହିଁ। ସେଥିପାଇଁ ଗୋଟେ ପିଲା ଯଦି ଏଇ ସମୟରେ ଫିଜିକାଲ୍ ସହିତ ଆପଣ ରିଟିନ୍ ବି ସମାନ ହିସାବରେ ସବୁ ଟାଇମ୍ ସମାନ କରି ଚଲାଉଛି, ତାହେଲେ ଏଇ ଗହଳି ଭିତରୁ ବାହାରିବାକୁ ତାକୁ ସହଜ ହେବ। ଯଦି ଏଇ ଭିଡ଼ିଓ ଯିଏ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସିଏ ହିଁ ବୁଝିପାରିବେ ମୁଁ କହିବାର ମତଲବ କ'ଣ। ମୁଁ ବି ଏବେ ବହୁତ ଶୀଘ୍ର ଆପଣମାନଙ୍କ ସହିତ ଫିଜିକାଲରେ ବି ଯୋଡ଼ି ହେଉଛି କି ଇନଷ୍ଟାଗ୍ରାମ ଆଇଡ଼ି ମୋର ଏମ୍ ସଫାରି ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଖୋଲିଛି ଅଲରେଡ଼ି। ସେଇଥିରେ ବି ଫିଜିକାଲ ସହିତ ମୁଁ ଫିଲ୍ଡରେ ବି ଆପଣମାନଙ୍କୁ ପୁରାପୁରି ପ୍ରାକ୍ଟିକାଲ ସହିତ ଭିଡ଼ିଓ ଅପଲୋଡ଼ କରିବି। ଏଇଟା ଯଦି ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଫଲୋ କରିଦିଅନ୍ତୁ। ଶେଷ କୋଶ୍ଚିନ୍ ହେଉଛି କି ରିଟିନ୍ ଉପରେ ଅଧିକରୁ ଅଧିକ ଫୋକସ୍ କରିବ, ରିଟିନ୍ ଅଧିକ ମାର୍କ କେମିତି ଆଣେ? ଦେଖନ୍ତୁ, ଯଦି ରେଲୱେରେ ଚାହୁଁଛନ୍ତି ଚାକିରି କରିବା ପାଇଁ, ଏସ୍ଆଇ ହଉ, କନେଷ୍ଟବଳ ହଉ, ତାର ରେଲୱେରେ ସବୁଠୁ ଅଧିକାଂଶ କୋଶ୍ଚିନ୍ ଆସୁଛି ସାଇନ୍ସ ଡିପାର୍ଟମେଣ୍ଟରୁ। ସାଇନ୍ସ ଡିପାର୍ଟମେଣ୍ଟ କେମିଷ୍ଟ୍ରି, ଫିଜିକ୍ସ, biology, ଏଇ ତିନିଟି ଡିପାର୍ଟମେଣ୍ଟରୁ ଅଧିକରୁ ଅଧିକ କୋଶ୍ଚିନ୍ ଆସୁଛି। ମ୍ୟାଥଠୁ ବି ଅଧିକ କୋଶ୍ଚିନ୍ ଆସୁଛି। ଯଦି ଯାହାର ମ୍ୟାଥ୍ ହୁଏ କି ସେ ଚାହିଁଲେ ବି ଏଇ ସାଇନ୍ସ ଡିପାର୍ଟମେଣ୍ଟ ଖାଲି ଘୋଷିକି ମନେ ରଖିକି ଅଧିକ ମାର୍କ ରଖିପାରିବ। ଅଧିକରୁ ଅଧିକ ଫୋକସ୍ ସାଇନ୍ସ ଉପରେ କରନ୍ତୁ ଆଉ ଇଂଲିଶ ଆପଣ ଲାଙ୍ଗୁଏଜ୍ ଉପରେ କରନ୍ତୁ, ବାସ୍, ବେଷ୍ଟ ବେଷ୍ଟ ଆପଣଙ୍କ ମାର୍କ ଆସିବ।